ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ବନ୍ଦେ ମାତରମ୍। ଆଜି ଏହି ସକାଳର ଆଲୋଚନାର ବିଷୟବସ୍ତୁ ଦିବ୍ୟ ଜନନୀଙ୍କର ରୂପ ବର୍ଣ୍ଣନା। ଏମିତି ଏକ ଶୁଭ ସକାଳରେ ଉପସ୍ଥିତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ସାଦର ସପ୍ରେମ ପ୍ରଣାମ। ଏମିତି ଏକ ମାଙ୍କର କୃପାଭିକ୍ଷା କରିବାକୁ ଆଜି ସକାଳେ ଆମେ ପ୍ରଚେଷ୍ଟା କରିବା, କାରଣ ବାସ୍ତବତଃ ମା ନିଜ ଭାଷାରେ ଦିବ୍ୟ ଜନନୀ ଅଦିତି ଯେଉଁ ରୂପର ବର୍ଣ୍ଣନା ଦେଇଛନ୍ତି, ତାହାର କ୍ଷଣିକ ଅବଲୋକନ ଦେଖି କରିବା, ପଢ଼ିବାକୁ ପ୍ରୟାସ କରିବା, କ୍ଷୁଦ୍ର ମସ୍ତିଷ୍କରେ ବୁଝିବାକୁ ପ୍ରଚେଷ୍ଟା କରିବା, ପ୍ରଭୁଙ୍କ ସେଇ ଅମର ଲେଖନୀରୁ ସେଇ ଅମର ବାଣୀକୁ ଶୁଣିବା ଏବଂ ମାଆଙ୍କ ବିଷୟରେ ଟିକେ ଜାଣିବା। ଏବଂ ଯାହା ମାଆଙ୍କୁ ଜାଣି ସାରିଲା ପରେ, ତାଙ୍କ ରୂପ ବର୍ଣ୍ଣନା କରିସାରିଲା ପରେ, କର୍ମ ଏସବୁ ଜିନିଷ ବୁଝି ସାରିଲା ପରେ, ତାପରେ ଅନ୍ତତଃ ଆମେ ଆହୁରି ଟିକେ ନିବିଡ଼ ଭାବରେ ମାଆଙ୍କୁ ଭଲ ପାଇବା ଏବଂ ମାଆଙ୍କର ହେଇଯିବାକୁ ଚେଷ୍ଟା କରିବା। ଏହା ହିଁ ହେଉଛି ଆମର ଆଜିର ଅନ୍ତତଃ ଏଇ ଯେଉଁ ଆଲୋଚନା ପର୍ଯ୍ୟାୟର ଏଇ ହେଉଛି ସାରମର୍ମ, ଏଇ ହେଉଛି ଆମର ଆଲୋଚ୍ୟ ବିଷୟବସ୍ତୁର ପ୍ରାଣକେନ୍ଦ୍ର। ଯେଉଁ ମାଆଙ୍କୁ ବିଭିନ୍ନ ରୂପରେ ଚିନ୍ତା କରିଛନ୍ତି ଆପଣମାନେ, ଅନେକ ସମୟରେ ମାଆଙ୍କର ରୂପ ବର୍ଣ୍ଣନା କରନ୍ତି। କେହି କେହି ମଧ୍ୟ କହନ୍ତି, ସେଇ ଯେଉଁ ଓଡ଼ିଆର ଦୁଇ ତିନିଟି ଲାଙ୍ଗୁଏଜ ଲାଇନ୍ ମନେ ପଡ଼ୁଛି, ଆନ ନଦୀ ସିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗାଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା, ଅଙ୍ଗ ମଙ୍ଗ ମଗଧ କଳିଙ୍ଗେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଠ ପାତ ପଥରକୁ କେହି ହେବେ ନାହିଁ ସରି। ତେଣୁ ଅନେକ ସମୟ ଆପଣ ଦେଖୁଛନ୍ତି, ଅନେକ ସମୟ ଦେଖିବେ, ଯେମିତି ସୁରେନ୍ଦ୍ର ଜହରଙ୍କର ଲେଖା ଦେଖୁଥିବେ, ଜାଣିନାହାନ୍ତି, ଯାଇ ମେଡ଼ିଟେସନ୍ ହଲ୍ରେ ବସିଛନ୍ତି, ମା ଉପରୁ ଆସୁଛନ୍ତି, ତଳକୁ ଯେତେବେଳେ ଡିସେଣ୍ଡ କରି ଆସୁଛନ୍ତି ମେଡ଼ିଟେସନ୍ ଟାଇମ୍ରେ, ଅର୍ଦ୍ଧ ଆଲୋକିତ, ଅଲମୋଷ୍ଟ ସବୁଯାକ ଝାପ୍ସା ଆଲୁଅରେ ଦେଖୁଛନ୍ତି, ସତରେ ଦିବ୍ୟ ଜନନୀ ଆସିଛନ୍ତି। କି ରୂପ, କି ସୁନ୍ଦର! ଅନେକ ଜିନିଷର ଫାଷ୍ଟ ଦର୍ଶନ ଅଫ୍ ମା, ତାଙ୍କର ଯେଉଁ ସାନ୍ନିଧ୍ୟ, ତାଙ୍କର ଯେଉଁ ପ୍ରଥମ ଦର୍ଶନ ଆପଣମାନେ ଜାଣିଛନ୍ତି। କପାଳୀ ଶାସ୍ତ୍ରୀ ମଧ୍ୟ ଦେଖୁଛନ୍ତି, ପଣ୍ଡିଚେରୀରେ ଏକ ସ୍ତମ୍ଭ ଭିତରେ ଦିବ୍ୟ ଜନନୀ ଉପରେ ବସିଛନ୍ତି, ଆଲୋକ ଜ୍ୟୋତିର୍ମୟ। ଏସବୁ ବିଭିନ୍ନ ପ୍ରକାର ବର୍ଣ୍ଣନା ଆପଣମାନେ ଦେଖନ୍ତି, ଆପଣମାନେ ପଢ଼ିଛନ୍ତି, ମାଆଙ୍କର ଦର୍ଶନ, ଫାଷ୍ଟ ଗ୍ଲିମ୍ସ ଏସବୁ ଦେଖିଛନ୍ତି। କିନ୍ତୁ ସବୁ ଯାକ ପଛରେ ଠିକ୍ ଅଛି, କୌଣସି ନା କୌଣସି ଜାଗାରେ କେଉଁଠି ଆତ୍ମୀୟତା ଅଛି, କେଉଁଠି ଆଧିକ୍ୟର ମଧ୍ୟ ପ୍ରଭାବ ଅଛି, କୌଣସି ଜାଗାରେ ମଧ୍ୟ ମନର ମାନସିକତାର ପ୍ରଭାବ ଅଛି। କିନ୍ତୁ ଆମେ ଯାହାକୁ ଆଜି ଆଲୋଚନା କରିବାକୁ ଯିବା, ପ୍ରୟାସ କରିବା, ତାହା ହେଉଛି ପ୍ରଭୁଙ୍କର ଲେଖା, ତାଙ୍କରି ଅମର ବାଣୀ, ଅତିମାନସ ଜଗତରୁ ତାଙ୍କରି ମାଧ୍ୟ ଦେଇ ତାଙ୍କରି ବାଣୀ ମଧ୍ୟରେ ଉଚ୍ଛୃତ ହେଇଥିବା କେତୋଟି ବାଣୀ, ଯାହାକୁ କି ସେ ନିଜେ ଭାବରେ ପ୍ରଭୁ ନିଜେ ତାଙ୍କର ଭାଷାରେ ଯେ ଯାହା ଲେଖିଛନ୍ତି, ଯାହା ହେଉଛନ୍ତି ନିଜେ ଅଦିତିଙ୍କର ବାଣୀ, ତାହାରି ଉପରେ ଆମେ ଆଲୋଚନା କରିବା। ପ୍ରଥମ ଲାଇନ୍ ଆରମ୍ଭ କରୁଛନ୍ତି, ଶ୍ରୀ ଅରବିନ୍ଦକୁ ମଧ୍ୟ ଆମେ ଶିଖିବାକୁ ଯିବା। "O strong forerunner, I have heard thy cry" କହୁଛନ୍ତି କାହାକୁ? ଶ୍ରୀ ଅରବିନ୍ଦକୁ ଆପଣ ବିଭିନ୍ନ ରୂପରେ, ବିଭିନ୍ନ ଫର୍ମରେ ଆପଣ ଦେଖିଛନ୍ତି। ମା କହିଲେ, "Without me exist not, without him I am unmanifest." ମୋ ବିନା ତାଙ୍କର ସ୍ଥିତି ନାହିଁ, ତାଙ୍କ ବିନା ମୋର ଅଭିବ୍ୟକ୍ତି ନାହିଁ। ତେଣୁ ସେ ପ୍ରଥମରେ ଶ୍ରୀ ମା ନିଜେ ତାଙ୍କ ଭଏସରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଓ ଷ୍ଟ୍ରଙ୍ଗ ଫୋରନର। ଚିନ୍ତା କରି ଦେଖନ୍ତୁ କି ସୁନ୍ଦର ଉପାଖ୍ୟାନ। ହେ ଅଗ୍ରଣୀ ବୀର, I have heard thy cry. ଯେତେବେଳେ ପ୍ରଭୁ ଯାଇକରି ମାଆଙ୍କ ପାଖରେ ପହଞ୍ଚୁଛନ୍ତି, କି ଚିତ୍କାର, କି କରୁଣ କାରୁଣ୍ୟତା ଭରା ସେ ଦୃଶ୍ୟ ଯାଇ କହୁଛନ୍ତି, "I have heard thy cry." ମୁଁ ତୁମର କ୍ରନ୍ଦନ ଚିତ୍କାର ତୁମର ଶୁଣିପାରୁଛି। ତେଣୁ ଶୁଣିପାରିଲେ ତ ଏମିତି ଯୁଗ ଯୁଗ ଧରି ମୁଁ ଆସୁଛି, ଯୁଗ ଯୁଗ ଧରି ଗାଉଛି, ଯୁଗ ଯୁଗ ଧରି ପ୍ରାର୍ଥନା କରି ଚାଲୁଛି। ଆଉ ମାଆଙ୍କର "All sincere prayers are granted", ଏ ଯେଉଁ ସ୍ତମ୍ଭ ମଧ୍ୟ ଆମେ ପଢ଼ୁଛନ୍ତି। ତେଣୁ କ'ଣ ହେବ? "I have heard thy cry." ସମସ୍ତେ ଚିତ୍କାର କରୁଛନ୍ତି। ଚିତ୍କାରରୁ କ'ଣ ବାହାରିବ ନା ନିଶ୍ଚିତ ଭାବରେ କିଛି ବାହାରିବ। କ'ଣ ବାହାରିବ? ୱାନ୍ ସାଲ୍ ଡିସେଣ୍ଡ। ୱାନ୍ କହୁଛନ୍ତି, ୱାନ୍ ସାଲ୍ ଡିସେଣ୍ଡ, ଜଣେ ଓହ୍ଲେଇ ଆସିବେ।
ଆଉ କ'ଣ କରିବେ? ଆସିଲେ ଏମିତି ତ ଅନେକ ଥର ଆସିଛନ୍ତି, ଯାଇଛନ୍ତି, କ'ଣ ପରିବର୍ତ୍ତନ ହେଇଛି? ଆସୁଛନ୍ତି, ଯାଉଛନ୍ତି, ଚାଲି ଯାଉଛନ୍ତି। ପୃଥିବୀ ଯେମିତି ଥିଲା, ଆହୁରି ଦିନକୁ ଦିନ ଖରାପ ହେଇ ହେଇଯାଉଛନ୍ତି। And break the iron law. ପୃଥିବୀ ଭିତରେ ପ୍ରଥମ ଅସୁବିଧା ଅଛି କ'ଣ ନା ଲ। କେମିତିକା ଲ ନା ଆୟରନ୍ ଲ, ଲୌହ ନିୟମ, ଯାହାକି କି କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ ତାକୁ କେହି ଭଗ୍ନ କରିନାହାନ୍ତି। ସେ ଲୌହ ନିୟମ ଅଛି, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ଜୀବନ ଥିଲେ ଯନ୍ତ୍ରଣା ଅଛି, ଥରେ ଜନ୍ମ ହେଲେ ମୃତ୍ୟୁ ଅଛି, ଅଜ୍ଞାନ ଅନ୍ଧକାର ଭିତରେ ପଶିବାକୁ ପଡ଼ିବ। ତେଣୁ ଏସବୁ ଜିନିଷ ଫାଇନାଲି ମରିବାକୁ ପଡ଼ିବ। ତେଣୁ ଏଇସବୁ ଜିନିଷ ହେଉଛି break the iron law, iron law, ଲୌହ ନିୟମ, ତାକୁ ଭାଙ୍ଗିଦେବେ। And change nature's doom by the lone spirit's power. ପ୍ରକୃତିର higher nature, change nature's doom, ସେ ନିୟତିକୁ ବଦଳାଇ ଦେବେ କାହା ଦ୍ୱାରା? By the lone spirit's power. କେବଳ ମାତ୍ର ଐକିକ ଯେଉଁ ଆତ୍ମିକ ଶକ୍ତି ଅଛି, ତା ଦ୍ୱାରା ବଦଳାଇବେ। ତାକୁ କୌଣସି ସିଷ୍ଟମ୍ କରିକିରି, କୌଣସି ଜାଗାରେ ଯାଇକରି ଯେଉଁ ରିଜଲ୍ୟୁସନ୍ କରିକିରି କିମ୍ବା କୌଣସି ବିଲ୍ ପାସ୍ କରିକିରି ନୁହେଁ, ତାଙ୍କ ପାଖରେ ଥିବା ଲୋନ୍ ସ୍ପିରିଟ୍ସ ପାୱାରରେ ବଦଳାଇ ଦେବେ। ତାପରେ ପଚାରୁଛନ୍ତି, ତାହେଲେ ତାଙ୍କ ଭିତରେ କ'ଣ, ସେ କ'ଣ ପାଇଁ କେମିତି ବଦଳାଇ ଦେବେ, ତାଙ୍କର ଶକ୍ତି ସବୁ କ'ଣ ଥିବ? A limitless mind that can contain the world. ଆମ ଭିତରେ ମଧ୍ୟ ମନ ଅଛି, କିନ୍ତୁ ସ୍ମଲ୍ ମାଇଣ୍ଡ। ଏଠି ହେଉଛି କ୍ୟାପିଟାଲ ମାଇଣ୍ଡ। କିନ୍ତୁ ତା ପୂର୍ବରୁ ଲଗାଉଛନ୍ତି limitless mind that can contain the world. ସେଇ ଯେଉଁ ଲିମିଟଲେସ୍ ମାଇଣ୍ଡ ଭିତରେ କ'ଣ ହେବ ନା ପୃଥିବୀଟା ରହିଯିବ। ଆଗରୁ ଗୋଟେ ଜାଗା କହୁଛନ୍ତି, "Love in her was wider than the universe." ଏ ଯେଉଁ ୟୁନିଭର୍ସ ଆମେ ଯେଉଁ ବିଶାଳ ଦେଖୁଛୁ, ବିଶାଳ, ବିସ୍ତୃତ, ବିରାଟ, ତେଣୁ ଏ ୟୁନିଭର୍ସଟା କ'ଣ ହେବ? ଲଭ୍ ଇନ୍ ହର୍, ତାଙ୍କ ଭିତରେ, ମାଆଙ୍କ ଭିତରେ ଯେଉଁ ପ୍ରେମ ଅଛି, ସେ ହେଉଛି wider than the universe. The whole world could take refuge in her single heart. ତାଙ୍କର ଏକମାତ୍ର, କେବଳ ମାତ୍ର ହୃଦୟ ଭିତରେ ସମ୍ପୂର୍ଣ୍ଣ ଭାବରେ ପୃଥିବୀଟା ବାସ କରିପାରିବ, ସ୍ଥାନ ନେଇପାରିବ। ଏଠି ମଧ୍ୟ କହୁଛନ୍ତି, a limitless mind that can contain the world. ଏ ପୃଥିବୀଟାକୁ ଗୋଟିଏ ଅସୀମ ମାନସ, ତାକୁ ସେ କ'ଣ କରିବ ନା ନିଜ ଭିତରେ ରଖିଦେଇପାରିବ। A sweet and violent heart. Limitless mind ପରେ ଯେଉଁ ହାର୍ଟ ଆସିଲା କେମିତି? ସୁଇଟ୍ ଆଣ୍ଡ ଭାଉଲେଣ୍ଟ ହାର୍ଟ, ମାଧୁର୍ଯ୍ୟମୟ ଏବଂ violent heart of ardent calms. କେମିତିକା? Sweet and violent heart. Heart ପୂର୍ବରୁ ଦୁଇଟା, sweet and violent heart of ardent calms, ଅତି ନୀରବ ଆନନ୍ଦ। Violent heart with ardent calms, imagine କରନ୍ତୁ କେମିତି କ'ଣ ହେଇଥିବ। Moved by the passions of the gods. ଏଇ ଯେଉଁ ardent calms moved by the passions of the gods, nothing ମଣିଷ, କାରଣ ସେ ଏପର୍ଯ୍ୟନ୍ତ ଯାଇନି, ମଣିଷର ଚିନ୍ତା ଚେତନା ତାକୁ ଏପର୍ଯ୍ୟନ୍ତ ଛୁଇଁ ନାହିଁ, କଳ୍ପନା ବି କରିନାହିଁ, ମଣିଷର ଇଚ୍ଛା ସଂକଳ୍ପ ଭିତରୁ ଆସୁନାହିଁ। Passions of the gods shall come. ତାପରେ କହୁଛନ୍ତି, ମା ଯେତେବେଳେ ଆସୁଥିବେ, ଦୁର୍ଗା ଯେମିତି ଆସିକରି ପହଞ୍ଚିଥିଲେ, ତାକୁ ଦେବତାମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଦେଇଥିଲେ, ତାକୁ ଶକ୍ତିଶାଳୀ କରିଥିଲେ, ଜଗିଥିଲେ, ସେଇ ଯେଉଁ ଜିନିଷ ହେଇଥିଲା। ତେଣୁ ଏଠି ଯେତେବେଳେ ମା ଆସୁଛନ୍ତି, ତାଙ୍କ ସାଙ୍ଗରେ ଅସ୍ତ୍ରଶସ୍ତ୍ର, ତାଙ୍କର ଆନୁଷଙ୍ଗିକତା କେମିତି ହେଇଥିବ, ତାଙ୍କର ପ୍ରସ୍ତୁତି କେମିତି ହେଇଥିବ? All mights and greatnesses shall join in her. Join ଅଛି, ସବୁ ତାଙ୍କରି ପାଖରେ ଆସିକରି ଜଏନ୍ କରିବ ତାଙ୍କର। ମାଇଟ୍ସ ଆଣ୍ଡ ଗ୍ରେଟନେସେସ୍, ମହାନୁଭବତା, ମହାନତା ଏବଂ ଶକ୍ତି। Beauty shall wax celestial on the earth. ଯେତେବେଳେ ଆସିକରି ପହଞ୍ଚିବେ, ତାଙ୍କ ଭିତରେ ଗୋଟାଏ ଜିନିଷ ଥିବ, beauty shall wax celestial on the earth. ପ୍ରତିଦିନ ସକାଳେ ଆମେ ଉଠୁଛୁ, ମାଆଙ୍କୁ ଦେଉଛୁ କ'ଣ ନା ଫୁଲ ଦେଉଛୁ, ଧୂପ ଦେଉଛୁ, ପ୍ରଣାମ କରୁଛୁ, ଏସବୁ ଜିନିଷ କରୁଛୁ। ମା କହୁଛନ୍ତି, ମୋତେ ତିନିଟା ଜିନିଷ ଦେବା ଆରମ୍ଭ କର। ପ୍ରଥମ ତିନିଟା ଜିନିଷ ହେଉଛି କ'ଣ? ଗୋଟାଏ ହେଉଛି କ'ଣ ହେଉଛି, ଭାରି ସୁନ୍ଦର କଥା କହୁଛନ୍ତି। ଯେଉଁ ତିନିଟା ଜିନିଷ ମା କହୁଛନ୍ତି, ଯାହାଦ୍ୱାରା ତୁମର ଅସମ୍ଭବ ସମ୍ଭବ ହେଇଯିବା ଆରମ୍ଭ କରିବ। ଗୋଟେ ଟ୍ରୁଥଫୁଲ୍, ସେକେଣ୍ଡଟା ହେଉଛି କେୟାରଫୁଲ୍, ଥାର୍ଡ଼ଟା ହେଉଛି ବ୍ୟୁଟିଫୁଲ୍। ତେଣୁ ଏ ତିନିଟା ଜିନିଷ ମୋତେ ସକାଳେ ଦିଅ। ଧୂପ ଦେଉଛ, ଫୁଲ ଦେଉଛ, ବିଭିନ୍ନ ପ୍ରକାର ଫୁଲ ଦେଉଛ, ସୁଗନ୍ଧରାଜ ଫୁଲ ଦେଉଛ, ଗୋଲାପ ଫୁଲ ଦେଉଛ, ମନ୍ଦାର ଫୁଲ ଦେଉଛ, ବିଭିନ୍ନ ପ୍ରକାର ଫୁଲ ଦେଉଛ, ସିଏ ତ ବାହ୍ୟ। ମୋରି ଧନ ମୋତେ ଦେଇ ମଝିରେ ମୈତ୍ର ବଳାଏ ବୋଲାଇ। ତେଣୁ ସେସବୁ ଜିନିଷର ସତ୍ୟ ଅଛି, କିଛି ଅସୁବିଧା ନାହିଁ। ଗୋଟେ ଲୋକ ଆସିକରି ପହଞ୍ଚୁଛନ୍ତି, ଜଣେ ଲୋକର ଗୋଟେ ମୁକୁଟଟାକୁ ଜଣେ ଚୋରି କରି ନେଇଗଲା, ଖୋଜିଲା, ତାପରେ ଯାଇକରି ପହଞ୍ଚିଲା। କିଛି ସମୟ ପରେ ସେ ଲୋକଟା ମୁକୁଟ ଆଣି ଫେରେଇ ଦେଉଛି। ସେ ଦେଇଦେଲା, ଏମିତି ଠିଆ ହେଲା, କହିଲା, ମୁକୁଟଟା ନେଲୁ, ଖୁସି ତ? କହିଲା, କେମିତି ଖୁସି ହେବି? ମୋରି ଜିନିଷଟା ମୁଁ ପାଇଲି, ଖୁସି ବି କ'ଣ ଅଛି? ମୋତେ କେଉଁ ନୂଆ ଜିନିଷ ଦେଲୁ? ଠିକ୍ ସେଇଭଳିଆ ଏଇ ଯେଉଁ ଫୁଲ, ଧୂପ, ଏସବୁ ତ ମାଆଙ୍କର, ତାକୁ ହିଁ ତମେ ଫଳ ଆଣିକିରି ଦେଉଛ, ତାକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। ତାଙ୍କରି ଜିନିଷ ତାକୁ ଦେଇ ମଝିରେ ମୈତ୍ର ବୋଲାଇ ସେ ଖୁସି ହେବେ କ'ଣ? ଯଦି ମାଗୁଛ ତାହେଲେ ଟ୍ରୁଥଫୁଲ୍ ଦିଅ, କେୟାରଫୁଲ୍ ଦିଅ, ବ୍ୟୁଟିଫୁଲ୍ ଦିଅ। ତା ଦ୍ୱାରା କ'ଣ ହେବ? ତୁମ ଆଗରେ କୌଣସି ଆଉ ସମସ୍ୟା ଆସିବ ନାହିଁ। ତମେ କେବେ ଠିଆ ହେବ ନାହିଁ। ସକ୍ସେସ୍ ତୁମ ଆଗରେ ଠିଆ ହେଇ ରହିବ, ଫେଲିଓରର ଚାନ୍ସ ନାହିଁ। ତେଣୁ ଏଠି ମଧ୍ୟ କହୁଛନ୍ତି, beauty shall wax celestial on the earth. ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ଭରା ହେଇଥିବା ସୌନ୍ଦର୍ଯ୍ୟ Shall walk celestial on the earth. ଏ ପୃଥିବୀ ଭିତରେ ସ୍ୱର୍ଗୀୟ ଛନ୍ଦ ନେଇକରି ବୁଲିବ। Delight shall sleep in the cloud net of her hair. Cloud ଯେମିତି ମାଆଙ୍କର ଚୁଟି ଗୁଡ଼ା କେମିତି, କ୍ଲାଉଡ୍ଟା ଯେମିତି କ'ଣ ହେଉଛି ନା ଅପ୍ ଡାଉନ୍, ଯେମିତି ତ ମାନେ ଜୁଆର ଭଟ୍ଟା ଭଳିଆ ଯେମିତି ବାଙ୍କ କୁଞ୍ଚ କୁଞ୍ଚ ହେଇକରି ରହିଥାଏ, ସେମିତି delight shall sleep in the cloud net of her hair. କାଳ କ୍ଲାଉଡ୍ ନେଟ୍ ଯେମିତି କୃଷ୍ଣ ବର୍ଣ୍ଣ ଆଉ କ'ଣ ହେଉଛି ନା ଅପ୍ ଡାଉନ୍ ହେଇଥିବ, କ୍ରେଷ୍ଟ ଟପ୍ ଭଳି ରହିଥିବ, ତାରି ଭିତରେ ଶୋଇଥିବ। କିଏ ସେ ନା ଡିଲାଇଟ୍ ସାଲ୍ ସ୍ଲିପ୍, ତାରି ଭିତରେ ଶୋଇକି ରହିଥିବ। And in her body as on his homing tree immortal love shall beat his glorious wings. ତାଙ୍କ ଶରୀର ଭିତରେ କ'ଣ ଥିବ ନା ପ୍ରେମ। କେମିତିକା ପ୍ରେମ? ଏକ ହିଁ ମନ୍ଦିରେ ଦୁଇ ଦୁଇ ମାନେ କ'ଣ ପରଭର୍ଟେଡ଼ ଲଭ୍ ନୁହେଁ। ଏକ ହିଁ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ପରଭର୍ଟେଡ଼ ହ୍ୟୁମାନ୍ ଲଭ୍ ନୁହେଁ, ଦିବ୍ୟ ଅମର ପ୍ରେମ। And in her body as on his homing tree, ନିଜର ଘରେ ଯେମିତି ବୁଲିଲା ଭଳିଆ, immortal love shall beat her glorious wings. ସେ ଯେଉଁ ଗ୍ଲୋରିୟସ୍ ୱିଙ୍ଗସ୍ ଗୁଡ଼ାକୁ ଝାଡ଼ୁଥିବ, ମହାନ ମହାନତା ଭିତରେ ଅମର ପ୍ରେମ ଆସି ତା ଦେହରେ ପହଞ୍ଚୁଥିବ ଏବଂ ପର ଡାଳି ଡାଳି ଝାଡ଼ି ଉଡ଼ିବା ଆରମ୍ଭ କରୁଥିବ। A music of griefless things shall weave her charm. ଦୁଃଖ ଯନ୍ତ୍ରଣା ତାଙ୍କ ପାଖକୁ ଆସିବ ନାହିଁ। ମ୍ୟୁଜିକ୍ ସେଇ ତ ଗୀତ ଶେଷର ଶୁଭିବ ନାହିଁ, ସବୁ ଯାକ ଆନନ୍ଦର ସ୍ୱର। The harps of the perfect shall attune her voice. ତାଙ୍କ ସ୍ୱର ଭିତରୁ କ'ଣ ସବୁ ଆଟ୍ୟୁନ୍ କରିବ କିଏ ସେ ନା ହାର୍ପସ୍ ଅଫ୍ the perfect, ଯେମିତି ବୀଣାର ଯେମିତି ସୂତ୍ର ଯେମିତି ଯେ ଶବ୍ଦ କରେ, ବୀଣାର ଯେମିତି ଝଙ୍କାର ଶୁଭେ, ସେଇଭଳିଆ। The streams of heaven shall murmur in her laugh. ଯେତେବେଳେ ହସିବେ ସେତେବେଳେ କହନ୍ତି ନା ଝରଣାର ଯେମିତି କୁଳୁକୁଳୁ ନାଦ ହେବ, ସେମିତି ସ୍ୱର୍ଗୀୟ ଝରଣାର କୁଳୁକୁଳୁ ନାଦ, ସେଇ ଯେମିତି ସ୍ୱର୍ଗୀୟ ଝରଣାର ଛନ୍ଦ ତାଙ୍କର ହସ ଭିତରେ, ସ୍ମିତ ହାସ୍ୟ ଭିତରେ ପରିସ୍ଫୁଟ ହେବ। Her limbs shall be the honeycombs of God. ତାଙ୍କର ଯେଉଁ ଅବୟବ ହେବ ସବୁ କେମିତି ନା honeycombs of God. Honeycombs ଯେମିତି ମାଧୁର୍ଯ୍ୟ ଅଛି, ଅମରତ୍ୱର ସ୍ପର୍ଶ ଅଛି, ନୀଳିମା ଅଛି, ଆନନ୍ଦ ଅଛି, ସେଇଭଳିଆ ତାଙ୍କର ଲିପ୍ସ ଗୋଟା ଓଠରୁ ସେଇ ମଧୁରମୟ ଭାଷଣ ବଚନ ବାହାରିବା ଆରମ୍ଭ କରିବ। Her limbs the golden jars of ecstasy. ତାଙ୍କର ଯେଉଁ ଅବୟବ, ତାଙ୍କର ଯେଉଁ ଲିପ୍ସ, ସ୍ୱର, ପାଟିରୁ ଯେଉଁ ଅର୍ଥ ବାହାରୁଛି, ଓଠ। Limbs shall be the golden jars of ecstasy. କେବଳ ଆନନ୍ଦମୟ ଉତ୍ଫୁଲ୍ଲତା, ଅତି ଉଲ୍ଲାସମୟରେ ତାଙ୍କର ଶରୀରର ତେଜଦୀପ୍ତତା ଥିବ, ଆନନ୍ଦମୟତା ଥିବ। Her breast the rapture flowers of paradise. ତାଙ୍କର ବୁକୁ ଭିତରେ ସେଠୁ କ'ଣ ହେଉଥିବ? କେବଳ ଫୁଟି ଉଠୁଥିବ ପାରିଜାତର ନନ୍ଦନବନର ସେଇ ଫୁଲ, ରାପଚର ଫ୍ଲାୱାର ଅଫ୍ ପାରାଡାଇସ୍, ଆନନ୍ଦିତ ଫୁଲ। She shall bear wisdom in her voiceless bosom. ତାଙ୍କରି ଭିତରେ ଜ୍ଞାନ ନୁହେଁ, ଅର୍ଡ଼ିନାରୀ ଜିନିଷକୁ ନେଇ ଗର୍ବ କରିବା ନା। She shall bear wisdom, ସେଇ ଯେଉଁ ପ୍ରବଳ ପ୍ରଜ୍ଞା, ପ୍ରବଳ ବୁଦ୍ଧି ତାଙ୍କରି ଭିତରେ ପ୍ରତିଭାସିତ on her voiceless bosom. Strength shall be her like a conqueror's sword. ଯେମିତି ଟିପୁ ସୁଲତାନର ଖଣ୍ଡାକୁ ନେଇକରି ଆପଣମାନେ ଗର୍ବ କରନ୍ତି, ଠିକ୍ ସେଇଭଳିଆ strength shall be with her like a conqueror's sword. ବିଜେତାର ଅସ୍ତ୍ର ଭିତରେ, ଖଡ଼ଗ ଭିତରେ ଯେଉଁଭଳିଆ ଶକ୍ତି ଥାଏ, ସେଇଭଳି ତାଙ୍କ ଭିତରେ ଶକ୍ତି ଥିବ। And from her eyes eternal bliss shall glaze. ତାଙ୍କ ଆଖିକୁ ଯେତେବେଳେ ପହଞ୍ଚିବେ, ତାଙ୍କ ଚାଇଲ୍ଡ ଆଖିକୁ ଦେଖିବେ, Eternal's bliss shall glaze. ଶାଶ୍ୱତ ପ୍ରଶାନ୍ତି କେବଳ ପ୍ରବାହିତ ହେଇଯାଉଥିବ ତାଙ୍କର ଚକ୍ଷୁ ଯୁଗଳ, ନୟନ ଯୁଗଳ ଦେଇ। ସେତିକିବେଳେ ଯେତେବେଳେ ମା ଜନ୍ମ ନେବେ, ସେତେବେଳେ କ'ଣ ହେବ? ବର୍ଣ୍ଣନା ପରେ କର୍ମ ଆଡ଼କୁ ଆସିବା। A seed shall be sown in the death's tremendous hour. ମୃତ୍ୟୁର ଯେଉଁ ଘନ ଗର୍ଜନ ଶୁଭୁଛି, I am the immobile in which all things move, I am the nude in which they cease, I am one refuge of thy soul. ଯେଉଁ ଭୟଙ୍କର ଗର୍ଜନ ଆସୁଛି, ସେଥିରେ ବୀଜଟାଇ ମାତ୍ର ବପିତ ହେବ। ବୀଜଟାରୁ କେଉଁ ଗଛ ବାହାରିବ? ମଞ୍ଜିଟାରୁ କେଉଁ ଗଛ ପଡ଼ିବ? A branch of heaven transplant to the mortal soil. ତାରି ଭିତରୁ ଗୋଟିଏ ସ୍ୱର୍ଗୀୟ ତରୁର ଗୋଟିଏ ଅନୁପ୍ରଥିତ ହେବ। କ'ଣ ହେବ? A branch of heaven transplant to the human soil. ସେତିକିବେଳେ କ'ଣ ହେବ ନା ପ୍ରକୃତି ଯେଉଁ ଧୀର ଗତିବୃତ୍ତି ନେଇ ପଦବ୍ରଜରେ ଯାଉଛି, ତାକୁ ଅତିକ୍ରମ କରିଯିବ। Nature shall overleap her mortal step. ଆଉ ଧୀରେ ଧୀରେ ଯିବ ନାହିଁ, ତାକୁ ଆଗକୁ ଯିବାର ଅଛି ଏବଂ ତାକୁ ଆଗେଇବାର ଅଛି। Nature shall overleap her mortal step. ଯେଉଁ ଧୀରେ ଧୀରେ ଯାଉଛି, ମୋର୍ଟାଲ ଷ୍ଟେପ୍ରେ ନେଉଛି, ସେ ଖୁବ୍ ଜୋର ଆଗେଇବା ଆରମ୍ଭ କରିବ। ସେତିକିବେଳେ କ'ଣ ହେବ? Fate shall be changed by an unchanging will. ଗୋଟେ ଡିପେଣ୍ଡେଣ୍ଟ ଭାରିଏବୁଲ୍, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭାରିଏବୁଲ୍। ତେଣୁ ଫେଟ୍ଟାକୁ ବଦଳିବାକୁ ପଡ଼ିବ, ଭାଗ୍ୟକୁ ବଦଳାଇବାକୁ ପଡ଼ିବ। କାହା ଦ୍ୱାରା? ବାଇ ଆନ୍ ଅନଚେଞ୍ଜିଂ ୱିଲ୍, ଗୋଟେ ଅପରିବର୍ତ୍ତନୀୟ ସଂକଳ୍ପ ଦ୍ୱାରା ବଦଳିବାକୁ ପଡ଼ିବ। ଏଇ ହେଉଛନ୍ତି ମା, ଏଇ ହେଉଛନ୍ତି ତାଙ୍କ ରୂପ, ଏଇ ହେଉଛି ତାଙ୍କ ଗୁଣ, ଏଇ ହେଉଛି କର୍ମ, ସେଥିପାଇଁ ସେ ଆସିଛନ୍ତି।